ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ଚାଲନ୍ତୁ ପଣା ତିଆରି କରିବା, ମାଆଙ୍କୁ ପୂଜା କରିବା, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। ନଡ଼ିଆ ପକେଇବା। ପାଣିରେ ତ ନଡ଼ିଆ ପକେଇଦେଲି, ଏବେ ଛେନା ପକେଇଦେବା। କଦଳୀକୁ ଚକଟିକି ରଖିଥିବା କଦଳୀକୁ ପକେଇଦେବା। କଦଳୀ ଚକଟା, ନଡ଼ିଆ, କଦଳୀ, ଛେନା ପକେଇ ଭଲ ଭାବରେ ଚକଟି ଦେଲେ କ୍ଷୀର ପକେଇଦେବା। ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକେଇବା। ଉଖୁଡ଼ା ପକେଇବା। ଛେନା, ନଡ଼ିଆ, ଉଖୁଡ଼ା, କ୍ଷୀର, ପାଣି ସବୁ ପକେଇଦେଲେ। ଗୋଲମରିଚ, ଗୁଜୁରାତି ଗୁଣ୍ଡ ବି ପକେଇଦେଲେ। ଏବେ ଚିନି ପକେଇବା। ଗୋଟା ଅଙ୍ଗୁରକୁ ପକେଇଦେବା। ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ପଣାଟା କେତେ ସୁନ୍ଦର ଦେଖାଯାଉଛି। ସବୁ ତ ଆମେ ପକେଇଦେଲେ। ଯେହେତୁ ମାଆଙ୍କ ପାଇଁ ପଣା ହେଉଛି, ମା ମଙ୍ଗଳାଙ୍କ ପାଇଁ ଟିକେ ଗୁଡ଼ ପକେଇବା ବିଧି, ଟିକେ ଗୁଡ଼ ପକେଇଦେବା। ଭଲ ଭାବରେ ଗୋଳେଇବା। ମାଆଙ୍କ ପାଇଁ ଯେହେତୁ ମୁଁ ପଣା ତିଆରି କରୁଛି, ଟିକେ ଖାଇବା କର୍ପୂରକୁ ପକେଇଦେବି। ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଆମ ପଣାଟା କେତେ ସୁନ୍ଦର ଦେଖାଯାଉଛି। ପଣା ଆମର ଏବେ ରେଡ଼ି ହେଇଗଲା। ମୁଁ କ'ଣ କ'ଣ ପକେଇଲି, କେମିତି ପଣା ତିଆରି କଲି, ଆପଣମାନେ ତ ଦେଖିଲେ ଆଉ ଶିଖିଲେ। ଘରେ ତିଆରି କରନ୍ତୁ, ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଉପାସ ଯେହେତୁ କରିଥିବେ, ପଣାକୁ ପିଅନ୍ତୁ। ଖରାଦିନ ପାଇଁ ପେଟ ଥଣ୍ଡା ହେବ ଏଇ ପଣା ପିଇଲେ। ଦେଖିଲେ ଆମର ପଣା ଏବେ କେମିତି ତିଆରି ହେଲା। ପଣା ତ ଏବେ ହେଇଗଲା। ଚାଲନ୍ତୁ ଯିବା, ମାଆଙ୍କୁ ପୂଜା କରିବା। ସାଙ୍ଗମାନେ, ମାଆଙ୍କର ପୂଜାଟା ଏବେ ସରିଗଲା। ଦେଖନ୍ତୁ, ମାଆଙ୍କ ପୂଜା ଏବେ ସରିଗଲା। କେଉଁ କେଉଁ ସାଙ୍ଗମାନେ ପୂଜା କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ଏବେ ତ ମୋର ପୂଜା ସରିଗଲା, ସବୁ କାମ ସରିଗଲା। ଏବେ ମୁଁ ପଣା ସାରି ଦେଉଛି ସାଙ୍ଗମାନେ। ଏବେ ତ ମୁଁ ପଣା ପିଇଦେଲି, ଆପଣମାନେ ଦେଖିଲେ। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ବଟନ୍ରେ କ୍ଲିକ୍ କରନ୍ତୁ, ସାଙ୍ଗମାନଙ୍କୁ ମୋ ଭିଡ଼ିଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସାଙ୍ଗମାନେ। ଆପଣମାନଙ୍କ ପାଇଁ ନୂଆ ନୂଆ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆପଣମାନେ କ'ଣ କ'ଣ ରେସିପି ଶିଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିଲେ ମୁଁ ରେସିପିକୁ ନେଇକି ଆପଣମାନଙ୍କ ପାଖକୁ ଆସିବି। ହଉ ସାଙ୍ଗମାନେ, ରହୁଛି। ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।